ଭୀମ କହୁଛି ମୁଁ ଭୀମ।
ଏ ତ ମଥା ଖରାପ ହେଇଗଲାଣି।
କାହିଁକି?
ଆରେ ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ଭୀମ।
ଆରେ ତମେ ଭୀମ?
ହଁ, ମୁଁ ଭୀମ।
ମୁଁ ହେଉଛି ଭୀମ।
ଏ।
ଭୀମ କହୁଛି ମୁଁ ଭୀମ।
ହଁ।
ତେଣେ ଗଡ଼ଦ୍ୱାରରେ ବସିଥିବା ଭୀମ କହୁଛି ମୁଁ ଭୀମ।
ଭୀମ।
ଭଗବାନ କୃଷ୍ଣ ମଝିରେ ଠିଆ ହେଇଗଲେ।
ହଁ।
କହିଲେ ଭୀମ ଭାଇ, କିନ୍ତୁ ଗୋଟିଏ କଥା।
କୋଉ କଥା?
ଦି ଜଣଙ୍କ ମଧ୍ୟରେ ସଂଗ୍ରାମ ହଉ।
ସଂଗ୍ରାମ ହବ।
ଯିଏ ପରାସ୍ତ ହବ ସେ ହେଉଛି ମାୟା ଭୀମ। ଧୀରେ ଧୀରେ ଦୁହି ବୀର କରିଲେ ସଂଗ୍ରାମରେ ଭଲା।
କରିଲେ ସଂଗ୍ରାମ।
ଶେଷକୁ ସେ ମାୟା ଭୀମ ପୁଣି ହେଲେ ଅନ୍ତର ଧ୍ୟାନ।
ଘୋଡା ନାଚରେ ବିଷୟ ମାୟା ଦ୍ରୌପଦୀ, ଶୁକ୍ରବାରରୁ ଶନିବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।